ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଲିପାଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣ ତ ଦେଖିସାରିଲେଣି, ଏବେ ଏଇଠି ମୁଁ ମେକଅପ୍ ନେଉଛି ଆଉ କିଛି ସମୟ ପରେ ମୁଁ ମୋ ଚରିତ୍ର ଭିତରକୁ ପଳେଇ ଆସିବି, ମାନେ ରେଡ଼ି ହେଇଯିବି। ତ ଆଜି ମୁଁ ସୁଟିଂ ସେଟ୍ରେ ଅଛି, ଯେମିତିକି ସୁନା ଝିଅ ସୁଟିଂ ସେଟ୍ରେ। ଏଇଠି ଆମେ ଆର୍ଟିଷ୍ଟ ମାନେ ସମସ୍ତେ ଆଜି ପୁରା ଗ୍ରୁପ୍ ହେଇକି ଅଛୁ।
କୋଉରା କହିଲେ ଯୋଉ ହେୟାର ଲାଗିଛି।
ଗୋଟେ କଷ୍ଟ୍ୟୁମରେ।
ହଁ,
ମୁଁ ତ କଣ ଗୋଟେ ଘଣ୍ଟା ହିସାବ ମାରିବ, ଫେର ଠିଆ ହେଇଯିବି। ଏଲି, ଗୋଟେ ଫଟୋ ଉଠେଇବ, ଏଇଟା ଆହନା ପାଖକୁ ଫିଙ୍ଗିଦେବି।
ଫିଙ୍ଗିଦେବି।
ହଁ, ଟେନସନ୍ ହବ।
କି ଅବସ୍ଥା ଆମମାନଙ୍କର!
ଅପେକ୍ଷା କରିଛନ୍ତି ମ୍ୟାଡ଼ାମ ଆପଣଙ୍କୁ, ଗଲେ ହବ, ହେଲେ ବାଜିବ।
ଟିକେ ପଛକୁ ରହିଲା, ଛୋଟ ପଛ, ବାସ୍ ଟିକେ।
ବିଷ୍ଣୁ, ତୁ ଦିନ ସାରା କୁଆଡ଼େ ଯାଇଥିଲୁ? ତୁ 2 ଦିନ ହେଲାଣି ଘରକୁ ଆସିଲୁଣି। ଜେଜେମା ତତେ ସେପଟେ ଖୋଜୁଛନ୍ତି ଆଉ ଅମୃତା ତତେ ବାର ବାର କଲ୍ କରୁଛି ଆଉ ତୁ ତା ଫୋନ୍ ବି ଉଠାଉନୁ।
ହଁ, ପ୍ରକୃତରେ ଚାଲିଛି ମୁଁ ଟିକେ ଜାଣିପାରେ?
ପଢିଦେ, ପଢିଦେ।
ହଁ, ପ୍ରକୃତରେ ଚାଲିଛି ମୁଁ ଟିକେ ଜାଣିପାରେ?
ହଁ, ଯିବା।
ମୋ ଆଡ଼କୁ
ଆଚ୍ଛା, ପ୍ରକୃତରେ କ'ଣ ଚାଲିଛି ମୁଁ ଟିକେ ଜାଣିପାରେ?
ନାଇଁ ମାମା, ମାନେ କଥା ମୁଁ ଖାଲି ଜଣଙ୍କ ସହିତ ଦେଖା କରିବାକୁ ଯାଉଛି। ତାପରେ ଡାଇଲଗ, ସିଏ ଏମିତି କୋଉ ଇମ୍ପୋର୍ଟାଣ୍ଟ ଲୋକ ଯାହାକୁ ବିଶେଷ ତୁ କାମ ସାରି ପରିବାର କାହାକୁ କିଛି ନ କହି, ବିଶେଷ କରି ମୋତେ ନ ପଚାରି ପଳେଇଗଲୁ?
କିଏ ସେ ଇମ୍ପୋର୍ଟାଣ୍ଟ ଲୋକ ଯୋଉଥିପାଇଁ ତୁ ତୋ କାମ ଛାଡ଼ି ଘରେ କାମ କିଛି ନ ଜଣେଇ, ତା ଛଡ଼ା ମତେ କିଛି ନ ପଚାରିକି ତୁ ଚାଲିଗଲୁ?
ବିଷ୍ଣୁ କିଛି କହୁନି। ତାପରେ ଡାଇଲଗ, ସେ ଲୋକ କ'ଣ ତୋ ମାମାଠୁ ବେଶୀ ଇମ୍ପୋର୍ଟାଣ୍ଟ?
ସେ ଲୋକ କ'ଣ ତୋ ମାମାଠୁ ବେଶୀ ଇମ୍ପୋର୍ଟାଣ୍ଟ?
ମା, କି ଗରମ ଲାଗୁଛ ଦି ଜଣ ଯାକ, କେତେ ଜୋର ଲାଗୁଛି।
ସେ ବି ରିଆକ୍ସନ ଦଉଥିଲା ଜାଣିଛ, ପୁରା ଗୋଟେ ବଢିଆ ରିଆକ୍ସନ।
ଏମିତି ପଡ଼ିକି ନାଇଁ, ପଡ଼ିକି।
ପଡ଼ିଛ।
ଏମିତି।
ଆଉ କଣ?
ତୋତେ ରୋମାଣ୍ଟିକ ସିନ୍ ଦିଆଯିବ, ତୁ କେମିତି ରିଆକ୍ସନ ଦବୁ?
ପ୍ଲିଜ, ପ୍ଲିଜ।
ବଢିଆ
ତୁ ବାହା ହେଇନୁ, ରୋମାଣ୍ଟିକ ସିନ୍ ଭାବେ। ମୁଁ ତ ବର।
ଅପା, ବେଶୀ ସେଇଟା ତମେ ହିଁ କହିପାରିବ।
ମୁଁ ତ ବର, ଏଇଠି ବସି।
ତମେ ମୋ ବରଟି। ଆଚ୍ଛା।
ତୁ ଆସିବୁ, ମତେ କେମିତି ଟିକେ ଅନେଇବୁ କେମିତି?
ସେ ଧର ସେଇ ମ୍ୟୁଜିକଟା।
ହଁ, ଏ ମ୍ୟୁଜିକ ଧୀରେ ଧୀରେ।
ସେ ମ୍ୟୁଜିକଟା ବଜା।
ଲା ଲା ଲା।
ଡାଙ୍ଗ ଡାଙ୍ଗ।
ମ୍ୟୁଜିକ ମୁହଁରେ।
ଡାଙ୍ଗ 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 ଡାଙ୍ଗ।
ସେ ମ୍ୟୁଜିକ ଦବ, ତୁ କାଇଁ ମ୍ୟୁଜିକ ଦବୁ?
ସେଇଆ, ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି, ବ୍ୟସ୍ତ ହଅନା, ଚାଲ।
Music start, 1 2 3 start.
ଲା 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 ଲା।
ଡାଙ୍ଗ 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 ଡାଙ୍ଗ।
ଅଲଗା ଚରିତ୍ର ଦେଇଛନ୍ତି ନା? ସେ ଚରିତ୍ର ପାଇଁ ନୁହଁ।
ଚରିତ୍ରରେ ରହ, ଚରିତ୍ରହୀନ
ବୁଝିପାରିଲି।
ହଠାତ୍ ଯାତ୍ରା, ହଠାତ୍ ଯାତ୍ରା।
ଚରିତ୍ରହୀନ ଭଳିଆ ହବନି, ଚରିତ୍ରରେ ରହ।
ଅଧା ଚରିତ୍ର ଆସିଗଲେଣି ଖୋସା।
ଆଉ ଅଧା କୋଉଟା?
ଆଉ ଅଧା।
ଦେଖିଲା ବେଳକୁ ସୁଇଟ୍ 16 ଲାଗୁଛୁ।
ଖୋସା ଆସିଯାଇଛି। ଆଉ କଣ ଅଛି ବାକି? ଖାଲି ଡ୍ରେସ ଚେଞ୍ଜ କରିଦେ, ଦେଖିବୁ କେମିତି ଚରିତ୍ରରୁ ଆସିବି। ମୋ ଭଉଣୀ ଅଛି, ରାନ୍ଧୁଛି, ପୁରୀ ଛାଣୁଛି।
ତମ ହୋଟେଲ ଆଜି କଣ ଖାଇବା ଆଜି?
କଣ ଖାଇବା ଯେ ଧତରା ହୋଟେଲ କରିଛି ଅଛି।
ଆଚ୍ଛା, ତୋ ସ୍ୱାମୀ ଯୋଉ ହୋଟେଲ ଦେଇଥିଲା ଏଠି।
ହଁ।
ହେଲା।
ଏ ମୋ ସ୍ୱାମୀ ପଇସାରେ ଚଳୁଛ।
ହଁ, ତୋ ସ୍ୱାମୀର ଅଧିକାର ଅଛି, ଆମର ବି ଅଧିକାର ଅଛି।
ଦିନେ ଅଧେ ଡାକୁଛ, ଆସରେ ଘରେ ରୋଷେଇ ବନ୍ଦ କରିଦେ, ଏଇଠି ପଳେଇ ଆସ।
ଆମେ ଡାକି କଣ ଦେଇପାରିବୁ? ହାତ ମାରିପାରିବୁ କଣ ଦେହରେ?
ଚିକେନ ଝୋଳ ଟିକେ କରି ଘରୁ ପଠେଇଦବ, ହେଲା?
ଆମର ଚିକେନ ହଉନି, ଆମେ ହଉଛି କେବଳ ବିନା ପିଆଜ ରସୁଣ ରୋଷେଇ ହଉଛି।
ଆଉ ସେଇ
ତମେ କାହିଁକି କରିଛ ହୋଟେଲଟା?
ତା ପାଇଁ ରସୁଣ କିଣିବା ପାଇଁ ତମ ପାଖରେ ପଇସା ନାହିଁ।
ନାଇଁ, ଆମେ ରସୁଣ ଦଉନୁ।
ତମ ପାଖରେ ଅଦା କିଣିବା ପାଇଁ ପଇସା ନାହିଁ।
କିଛି ନାହିଁ, ସେଥିପାଇଁ ଜିରା ଗୁଣ୍ଡ ଛିଞ୍ଚି ଦଉଛୁ ଏଠି ଦେଇ ଦଉଛୁ।
ଆମ ପାଖରେ ଟିକେ ଅନ୍ନ ଅଛି।
କିନ୍ତୁ ଖରାରେ ବି ହସ ବାହାରୁଛି ନା?
ହଁ, ଆରେ ଆର୍ଟିଷ୍ଟ ମାନେ ସବୁଆଡେ ହସି ପାରିବେ, ଖରା, ବର୍ଷା, ଶୀତ, ବାତ୍ୟା, ମାଡ଼।
ତ ଦେଖ, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆମ ସିରିଏଲରେ ଆମେ ଦି ଜଣ ହିଁ ସୁନ୍ଦର ଦେଖାଯାଉଛୁ, କାହିଁକିନା ଦି ଜଣ ମେକଅପ୍ ନେଇପାରୁଛୁ, ଆଉ କେହି ମେକଅପ୍ ଠିକ୍ ସେ ନେଉନାହାନ୍ତି।
ଆଉ ଟିକେ ଅଧିକ ଗର୍ଜିୟସ୍ ଲାଗୁଛି ନା?
ଅଧିକ ଗର୍ଜିୟସ୍ ମୋର।
ମାମା କିନ୍ତୁ ବହୁତ ଖୁସି ହେବେ ମତେ ଦେଖିଲେ।
ହଁ, ମୋ ମମି ବହୁତ ଖୁସି ହେବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଆମ ଦି ଜଣଙ୍କର ବିନ୍ଦି ଦେଖ, ମୋର ଚନ୍ଦ୍ରର ହାଫ୍ ଚନ୍ଦ୍ର, ମୋର ଫୁଲ।
ମୋର ଫୁଲ ପୂର୍ଣ୍ଣିମା ତ କଳଙ୍କ ଲାଗିଯାଇଛି ଜହ୍ନରେ।
ମୋର କିନ୍ତୁ ହାଫ୍, ମୋର ହାଫ୍ ହେଇଯାଇଛି, କାହିଁକିନା ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି ତ ମୋର ହାଫ୍ ହେଇଯାଇଛି।
କିନ୍ତୁ ହାଫ୍ଟା କଣ ଲାଗୁଛି ଜାଣିଛ ତ?
କଣ?
ରାଜସ୍ଥାନୀ ନା? ନା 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 ନା, ମହାରାଷ୍ଟ୍ର।
ନାଇଁ, ମହାରାଷ୍ଟ୍ର, ମହାରାଷ୍ଟ୍ର।
ହଁ।
ଓ ଦେଖ, ଆମେ ହଉଛୁ ସେକ୍ସି ମା।
ଓ ମାଇ ଗଡ୍, ଏମିତି
ପୁଣି ଖରାରେ ଆମେ ହାଫ୍ ହେଇକି ଯାଉଛୁ। ୱାଓ। ଚରିତ୍ର ବାହାରେ ଦେଖ ଆମେ ହଉଛୁ ଏଇଆ ହେଲା, ଆଉ ଚରିତ୍ରରେ ଆସିସାରିଲା ପରେ ସେ ଗୋଟେ ଭିଲିଆନ ଲୁକ୍, ମୁଁ ଗୋଟେ ଭିଲିଆନ, ଆଖି ଗୋଟେ ଏମିତି।
ସେଇଆ। ପୁଣି ଆଖିଟା କେମିତି? ହୁଁ।
ହୁଁ, ଛି, ଆମ ଘରେ କିନ୍ତୁ ଆମକୁ ଜାଣିଛନ୍ତି ଆମେ ଏମିତିଆ ଜମା ନୁହଁ ହେଲା।
କେବଳ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ। ହଁ ମ୍ୟାଡ଼ାମ।
ମୁଁ ଏବେ ଦେଖେଇବି ଯେ ଆମେମାନେ ସୁଟିଂ କରିଛୁ ଆଉ ବହୁତ ଜଣ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ସେମାନଙ୍କର କଟିଟି ହେଇଯାଇଛି।
ନିହାତି ରେଷ୍ଟ ଦରକାର।
ସୁନନ୍ଦା ଯାଇଛି ଅଧରାତି, ଆଉ ଗୋଟେ ବହୁତ ସିନିୟର ଆର୍ଟିଷ୍ଟଟା ତା ମୁହଁ କାହିଁ, ହଁ, ରିଲ୍ କୁଇନ୍।
ସେ ରେଷ୍ଟ କରି କରି ତାକୁ କରୁଛନ୍ତି।
ବାସ୍, ଆଉ ଚାହିଁବା ଭିତରେ ଗୋଟିଏ ଚାହିଁଛି, ଆଉ ଜଣେ ଚାହିଁଛି। କ'ଣ ସିନ୍ ଚାଲିଛି ମାନସ?
ମୁଁ ମାଙ୍କ କୋଳରେ ବସିକି, କୋଳରେ ନାହିଁ, ଏକ୍ଜାକ୍ଟଲି ଗୋଡ଼ ପାଖରେ ବସିକି ମାମାଙ୍କୁ ବୁଝଉଛି ମୋର କିଛି ହେଇନି।
ମାଙ୍କ କୋଳରେ ବସିକି।
ସୋ ସେଟା ଅଛି, ସିରିଏଲରେ ଦେଖିଲେ ଜାଣିବେ।
ବଟ୍ ସେଟା ହେଲା କେମିତି? ଇସ୍।
ସୁନା ଝିଅ, ସୁନା ଝିଅ ଦେଖନ୍ତୁ।
ଖାଲି ଦେଖିଦବ ଗୋଟେ ସେକେଣ୍ଡ, ମୁଁ ଦେଖୁଛି। ଏଇ ଶୁଣେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଏମାନେ ଖାଇବା ପାଇଁ ଦଉଛନ୍ତି ଆଉ ଆଙ୍କ ଚୁଲିରେ କିଛି ନାହିଁ, ଥାଳି ବି ଖାଲି ହେଲା।
ତାପସ ବାରିକ।
ଲେଖିଛନ୍ତି ଗୀତାଞ୍ଜଳି ହୋଟେଲ, ଭାତ 10 ଟଙ୍କା।
ଆସ, ଦେଖ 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 ଟିକେ ଆମ ଖାଇବା
ଏଇଠି ଆସିବେ ଖାଇବା।
ରେଟ୍ରେ। ଭାତ 10 ଟଙ୍କା ଠିକ୍ ଅଛି, ରୁଟି 5 ଟଙ୍କା, ବହୁତ କମ୍ ନେଉଛୁ।
ହଁ, ମାତ୍ର ଟଙ୍କାଟା ନେଲନି।
ହଁ, ଆଉ ଡାଲ ଫ୍ରାଏ 50 ଟଙ୍କା।
ନାଇଁ, ଡାଲ ଫ୍ରାଏଟା ଅଧିକା ହେଇଗଲା।
ଜମା ନୁହଁ।
50 ଟଙ୍କା ନେଇ ଡାଲି ଖାଇବୁ ନା?
ମିକ୍ସ ଭେଜ୍ 90 ଟଙ୍କା।
ନା ନା, ସେ ହବନି।
ସବୁ ଆମେ ପକେଇକି ଦଉଛୁ, ଆଉ ପନିର ସବୁ ପଡୁଛି।
ପନିର 30 ନା 70?
ହଁ,
ସେଟା 60ଟା,
ପନିରଟା ଏଇଟା ହେଉଛି 30 ହାଫ୍ଟା, ମସରୁମ୍ 30, ଭଜା।
ସେଟା 70। ମାନେ ଡାଲି 50 ଟଙ୍କା, ପନିର 30 ଟଙ୍କା।
ବି ମାନେ ଭେଜ ବିରିୟାନୀ ବନଉଛନ୍ତି।
ଆରେ ଏଇଟା 70 ଅପା, ଏଇଟା 70, ଏଇଟା 6, ଏଟା ହେଲା 9।
ଇଏ ଠିକ ଜାଣିଛି, ଆମ ଆର ହୋଟେଲ ନା।
ଭେଜ୍ ବିରିୟାନୀ 90।
90 ଟଙ୍କା।
ଆଉ ତମ ନିଜ ହୋଟେଲ ଏଇଟା?
ଆଉ ତମ ପାଇଁ ଆମେ କରିଦେବୁ 50 ଟଙ୍କା କରିଦେବୁ।
ଆମେ ଟିକେ ଶାଗ ଭଜାରେ 15 ଟଙ୍କା ନଉଛୁ।
ଆଉ ଆଉ କିଛି ନାହିଁ।
ମୁଁ ପାହାଡ଼ ସିଂ, ମୁଁ ପୁଣି ଖାଇବି।
ତମ ପାଇଁ ସେପଟେ ହେଇଛି, ସେପଟେ ଆସୁନ, ସେ ସାଇଡ଼କୁ ଯିବା।
ଏଇଟା କଣ?
କୁଆଡ଼େ ବସିକି?
ତମର ପାହାଡ଼ ନା ତମର ବାଉଁଶ ପଟରେ ଅଛି?
ଏ ଭାଇ,
ବାଉଁଶ ମଟନ ତମ ପାଇଁ, ବାଉଁଶ
ସୁଦଲ।
ବାମ୍ବୋ ବିରିୟାନୀ, ବାମ୍ବୋ ବିରିୟାନୀ।
ବାଉଁଶ ଭିତରେ ଯୋଉ ମଟନଟା ହୁଏ, ସେଇଟା ଅପା ପାଇଁ ହେଇଛି। ଆସ ଦିଆଯିବ।
ମତେ ସବୁଠୁ ବେଶୀ ବଢିଆ ଲାଗୁଛି ଏମାନଙ୍କ ଥାଳି ଦେଖିବ। କିଛି ନାହିଁ।
କାଲିଠାରୁ ସେ ଗିନା ଥୁଆ ହେଇଛି।
ଆଉ ରୋଷେଇଆ ମିକି, ତମେ ରୋଷେଇଆ ନା? ତମେ ରୋଷେଇଆ ନା?
ହଁ, ମାଲିକ ମାଲିକ।
ଆଁ? 90 ଟଙ୍କା ବିରିୟାନୀ କଣ ରଖିଛ?
ସାଧା ବିରିୟାନୀ।
ହେଲେ 50 କରିପାରିବନି?
ନାଇଁ ନାଇଁ ନାଇଁ, ପନିର ଟିକେ ପଡ଼ିବ, ଟିକେ ସୋୟାବିନ୍ ପଡ଼ିବ, ଟିକେ ମସରୁମ୍ ପଡ଼ିବ, ତ it's costly, bit costly.
ଏଇ ଆମେ ତାହେଲେ ଖୋଜିବା।
ହଁ।
କ'ଣ ହେଲା ତମ ଚଷମା ପାଇଁ?
ଚଷମାଟା ଆକ୍ଚୁଆଲି କ'ଣ ହେଇଛି, ମୁଁ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ପିନ୍ଧିଦେଇଛି, ଚଷମାଟା ପିନ୍ଧିନି, ଯୋଉଥିପାଇଁ ଆମ ରାତି 1 ହେଇସାରିଲାଣି। ତାପରେ ଚଷମାଟା ପିନ୍ଧିଦେଇକି ପଳେଇ ଆସିଲି, ହଠାତ୍ ହେଇଗଲା କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି, ଆଶା ବାଡ଼ିଟା ଛାଡ଼ି ଦେଇଛି। ପୁଣି ଏବେ ସେଥିପାଇଁ ଆଉ ଥରେ ଯାଉଛି ମାଷ୍ଟର। ତାପରେ କ'ଣ ହେଇଛି, ସିଏ ସବୁ ମାଷ୍ଟର ଗଲା ପରେ ମାଷ୍ଟରରେ ଅମର ଭାଇ ନାହାନ୍ତି, ତାକୁ ଭୁଲି ଯାଇଛନ୍ତି।
ଫାଇନାଲି କ'ଣ ଛାଡ଼ିକି ଆଇଛ?
ନାଇଁ, ତମେ ଫାଇନାଲ ଆଗ ଠିଆ ହୁଅ, ଅଧଘଣ୍ଟା ଟାଇମ୍ ନିଅ, ଭାବ କୋଉଟା ଛାଡ଼ିଦିଅ। ତାକୁ ସବୁ ପିନ୍ଧିକି ଆସିଲା ପରେ ମୁଁ ସର୍ଟ ନେବି। ସବୁ ସର୍ଚ୍ଚ କର, କ'ଣ ପକେଟରେ ବି ଯାହା ରହିବା କଥା ତାଙ୍କୁ ରଖ, ମାନେ ଯାହା ଯାହା ଭିତରେ ବି କ'ଣ ଯଦି ରଖିବାର ମୁଁ ଏମିତି କରିକି।
ଗୁଟଖା ଖାଇଥିଲି। ମୁଁ ଭାବୁଛି ବୋଧେ ଅଲଗା କ'ଣ ସର୍ଟ।
ଗୋଟେ ପିଲା ପାଇଁ ମୁଁ ମରିଯିବି।
ଇଏ ଭାବୁଛନ୍ତି ଅଲଗା କ'ଣ ଗୋଟେ।
ବାଡ଼ି ପଡ଼ା ଚଷା ପିନ୍ଧି, ଚଷା ପିନ୍ଧିକି।
ନାଇଁ ନାଇଁ, ସିଏ ତ ମୁଁ ଜାଣିପାରିଲି ବାରଟା
କ'ଣ କହିବ ମୋ ସୁନା ଲେଖି ଝିଅ? ବାବା, ତଣ୍ଟି ଛାଡ଼ି ଗୀତ ଫୀତ ଗାଇବ ନା କ'ଣ?
କ'ଣ ଆଉ କହିବି, 11ଟା ବେଳୁ ଆସିକି ବହୁତ ପରିଶ୍ରମ କଲିଣି, ଆଉ ଏତେ ପରିଶ୍ରମ କଲିଣି, ମୋ ମୁହଁ ଦେଖିକି ଜାଣିପାରୁଥିବ। ଭଗବାନଙ୍କୁ ଡାକ ଜଲ୍ଦି ଜଲ୍ଦି ସରିଯାଉ, ଘରକୁ ପଳେଇଯାଏ।
ସେତେବେଳେ ପୁଣି ତାଙ୍କ ସ୍ୱାମୀ ଖୋଜିବେନି।
ହଁ, ମୋ ସ୍ୱାମୀ ସେଠି ମିସ୍ କରୁଛନ୍ତି, ଫୋନ୍ କରିଥିଲେ, କାନ୍ଦୁଥିଲେ।
କାଉରା ବାଉରା।
କାଉରା ବାଉରା ହେଉଛନ୍ତି।
ହେ ପ୍ରଭୁ, କି ଅବସ୍ଥା ଆମମାନଙ୍କର ସକାଳୁ ଗୋଟେ।
ବହୁତ ଥଣ୍ଡା ଲାଗୁଛି।
ହଁ, ୟୋ ମାଇ ଓହୋ, ପୁରା ଅଲଗା ପ୍ରକାର।
ବାହାରେ ବୁଲୁଛୁ। ଏତେ ଥଣ୍ଡାରେ କାମ କରିହେବନି।
ବଟ୍ ଆଶା କରୁଛି ଏଇ ସିନ୍ଟା ଆମର ଲାଷ୍ଟ, ତାପରେ ଆମର ପାର୍ଟି ଉଠିବ। ମୁଁ କାଲି ଆସିବି।
ପୁଣି କାଲି ଆସିବୁ।
ଆଉ ଗୋଟେ ପିଲା ଗୋଟେ ବୋଟଲ ଧରିକି ଆସିଛି, ସେ ପାଣି ଟୋଟାଲି ପିଇ ପାରୁନି।
ଗୋଟେ ବୋଟଲ ବି ମୋର ସରୁନି। ଭଗବାନଙ୍କୁ ଟିକେ ଡାକ, ମତେ ଆଶୀର୍ବାଦ କରନ୍ତୁ।
ଯୋଉ କୁହନ୍ତି ନା, ଜଳ ଜଳ ବଞ୍ଚାନ୍ତୁ, ଜଳ ବଞ୍ଚାନ୍ତୁ, ଆ ପାଖରୁ କିଏ ଶିଖିବ।
Save water.
ହଁ, ପୁରା ସେଭ୍ କରୁଛି, ଟଏଲେଟ୍ ଯାଉନଥିବ।
Save। ଆରେ ପିଇଲେ ସିନା ଯିବି।
ଆଶା କରୁଛି ଆଜିର ଏଇ ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଦେଖିଲେ ସୁନା ଝିଅ ସୁଟିଂ ସେଟ୍ରେ କିଛି ମଜା ଆଉ ମସ୍ତି ଆମ ଆର୍ଟିଷ୍ଟମାନଙ୍କ ଭିତରେ। ଆଗକୁ ଆହୁରି ଏମିତି ମୁଁ ବହୁତ ସାରା ଭ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି, ଆମ ସୁଟିଂ ସେଟ୍ରେ କେତେ ମଜା ମସ୍ତି କରୁଛୁ। ବଟ୍ ହଁ, ଆପଣ ଦେଖିଲେ ଆଜି ଆମେ କେତେ କଷ୍ଟ କରୁଛୁ। ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ଏମିତି ଗୋଟେ ଗରମ ଟାଇମ୍ରେ ନା ଆମେମାନେ କାମ କଲାବେଳକୁ ସିରିୟସଲି ବହୁତ କଷ୍ଟ ହେଉଛି। ବଟ୍ ଆଶା କରୁଛି କି ଏଇ କଷ୍ଟ ଭିତରେ ଆପଣଙ୍କୁ ଆମ କାମ ଭଲ ଲାଗିବ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟସ୍ କରିବେ ଆଣ୍ଡ ସେୟାର କରିବେ।